ବଢ଼ିଆ ସୁନ୍ଦର। ବିଲରେ ମୁଁ ଆସିଲେ ଇଣ୍ଡିଆ ସବୁଦିନେ ଫୁଲ ତୋଳୁଛି।
ସିଂହ ଭଳିଆ, ସିଂହ ଭଳିଆ ଦୁଇ ହେଲା।
ସିଂହ।
ହଁ, ଦି କାନି ହେଇ ଏଇଭଳିଆ ସିଂହ। ଡାହାଣୀ, ଚିରୁଣୀ ଓରା ସବୁ କିଛି ଲୋକମାନେ ହାରେ ପୁରା ଡରି ଯାଉଛନ୍ତି। ରିନା ପହଲାଣି ଦେଖନ୍ତୁ। ଏ ଡରିବ ଯାନ। ଦେଖ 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 ଦେଖ, ଏଇ କ'ଣ ହେଲା, କ'ଣ ହେଲା? ହଁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ ଆଜିର ଗୋଟେ ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଭିଡ଼ିଓ ବନେଇ ନଥିଲୁ ଆଉ ଭିଡ଼ିଓ ବନେଇବାର ମୁଡ଼୍ ନଥିଲା, କିନ୍ତୁ ଏବେ ଆମେ ବର୍ତ୍ତମାନ ଯାଉଛୁ ବିଲକୁ। ଏବେ ଯେଉଁ ବର୍ଷା ହେଇନଥିଲା, ତ ବର୍ଷା ହେଇଥିଲା, ସେ ବର୍ଷାରେ ଆମର ଧାନ ଗଛରେ, ଧାନ ଗଦାରେ ପାଣି ପଡ଼ିଯାଇଛି। ଆଉ ପାଣି ପଡ଼ିଯାଇଛି, ଆମେ ଯାଉଛୁ ସେ ଧାନ ଗଦାରେ ସେ ପାଣି
ଆମେ ସବୁ ସାଇଜ୍ କରି ରଖୁ ଯେ ଦେଖୁ କେତେ କ'ଣ ତିନ୍ତିଛି ଧାନ। ଆଉ ଏବେ ତ ପୁରା ଅନ୍ଧାର ହେଇ ଆସିଲାଣି, ବେଳ ବୁଡ଼ିକିରି। ପୁରା।
ଏବେ ଦିନଟା ଯାକ କାମ ଥିଲା ଆଉ ଆମେ ସମୟ ସମୟ ନଥିଲା।
ବେଲା ଆମର ଏ ଗାଁରେ ବିଲରେ ଆମର ଏ ଗାଁରେ ବିଲରେ ବହୁତ ଡର ଲାଗୁଛି କହୁଛନ୍ତି। ବେଲା ବେଳୁ ଆମେ ଏବେ ଗଲା ବେଳୁ ବହୁତ ରାତି ହେଇଯିବ। ଧାନ ଏତିକି ଯାହା ଗଦା କରୁ, ଧାନ ଏତିକି ଯାହା ଗଦା କଲା ବେଳୁ ବେଶୀ ଟାଇମ୍ ହେଇଯିବ।
ତ ରାତି ହେଇଯିବ, ସେଥିପାଇଁ ଦେଖନ୍ତୁ ରିନା ଟର୍ଚ୍ଚ ଧରିଛି।
ପୁରା।
ଆଉ ମୁଁ ବି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ବାଡ଼ି ଧରିଛି।
ଧରିଛି।
ସାଙ୍ଗମାନେ ଦେଖିପାରୁଥିବେ ମୋ ପଛାନେ ଧାନ ଗଦା ହେଇଛି। ଏମିତି ବହୁତ ଲୋକର ବହୁତ ଧାନ ଗଦା ହେଇଛି। ଆଉ ଏବେ ଦୁଇଟା ବିଲୁଆ ଗଲା ଆଉ ସେମିତି
ଏବେ କ'ଣ ସବୁ ଧାନ ଗଦା ହେଇଛି, ସେ ସବୁ ମୁଗ ବୁଣା ହେଇଯାଇଛି ମୁଗ। ସେଥିପାଇଁ ଗାଡ଼ି ଆସିବନି, ସେଥିପାଇଁ ଧାନ ଗଦା କରିଦେଇଛୁ। ତାପରେ ମୁଗ ଇଆଡ଼େ ମୁଗ ବିରି ସବୁ ଉପୁଡ଼ା ସରିଲେ ତାପରେ ଗାଡ଼ି ଆସିବ, ମନ୍ଥା ହବ।
ଏବେ ମୁଗ ବୁଣା ହେଇଯାଇଛି ନା? ହୁଁ ହୁଁ
ଆଉ ଏବେ ଆମେ ଯେଉଁ ଏବେ 10 ଦିନ ଆମ ଗାଁରେ ଯେଉଁ ବର୍ଷା ହେଲା, ସେଥିପାଇଁ ଧାନରେ ପାଣି ପଡ଼ିଯାଇଛି। ସେଥିପାଇଁ ଆମେ ଯାଉଛୁ ସାଇଜ୍ କରିକି ରଖିବୁ।
ଏବେ ବିଲୁଆ ଦୁଇଟା ଗଲାନି।
ଏବେ ବେଳ ବୁଡ଼ି ଆସିଲାଣି, ସେଥିପାଇଁ ବେଶୀ ଡର ଲାଗିଲାଣି। ବିଲୁଆ ବୋଡ଼ା ସବୁ କିଛି
ବାରିଆକୁ ବଡ଼ ଡର, ଜାଣିଛ ନା ନାଇଁ?
ମୁଗ ଗଛ ଚୁକୁଡ଼ନ ଭାଙ୍ଗିଯିବ।
ହଁ।
ଏଇ ଯେ ଆମର ମୁଗ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମର ମୁଗ ବଢ଼ିଆ ହେଇଛି ନାଇଁ କି?
ହେଇଛି। ଗଛ ଭଲ ହେଇଛି।
ହଁ, ଏଇ ଦେଖନ୍ତୁ, ଏଇଟା ଆମର ଧାନ ଗଦାଟା।
ଧାନ ଗଦାଟା ସବୁ ସାଇଜ କରୁ କେମିତି ସବୁ ବର୍ଷା ମେଘ ପବନ ହେଇଥିଲା, ସବୁ ଉଡ଼େଇ ଦେଇଛି।
ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଧାନ ଗଦା କେମିତି ହେଇଛି। ଏଇନା ମୁଗ ବଢ଼ିଆ ହେଇଛି ତ।
ମୁଗ ଭଲ ହେଇଛି ଏ ବର୍ଷ, ମୁଗ ଭଲ ହବ।
ହଁ।
ଆଜି ଏ ବର୍ଷ ମୁଗ ଡାଲି ଭଲ ଖାଇବା ଆଉ। ଇଏ ଦେଖ, ଏ ଧାନ କେମିତି ପଡ଼ିଯାଇଛି ଆମର। ଦେଖ, ଦେଖନ୍ତୁ କେମିତି ପବନ ମେଘରେ କେମିତି ଧାନ ପଡ଼ିଯାଇଛି।
ପୁରା ଜୋରିଆ ପବନ ହଉଥିଲା ଆଉ।
ଆମେ ଏଇଟା ଆମେ ବିଲରେ ଏଠି ଧାନ କାଟିକିରି ଧାନ ଗଦା କରୁଛୁ ଆମେ। ଉପରକୁ ଆମେ 2 ଜଣ ଯାଇଥିଲୁ, ଗଦା କରିକିରି ଆସିଛୁ। ଏବେ ଚାଲ ଟିକେ ସାଇଜ କରିକି ରଖିବା।
ଉପରୁ ଫିଙ୍ଗ, ଉପରୁ ଫିଙ୍ଗ। ତ ସାଙ୍ଗମାନେ, ଏମିତି ପୁରା ବେଳ ବୁଡ଼ି ଆସିଲାଣି।
ଏ ସେଟା କ'ଣ ନା ସେ ମାଟି ଆଡ଼େ ପଳ ସେ ନିଅନ ସେ ନିଅନ।
ବେଳ ବୁଡ଼ି ଆସିଲାନି। ଆଉ ଦେଖ ଏବେ ତିନି ଶୁଖିନି ଆହୁରି, ଦେଖ ଦେଖ ଏ।
ତମେ ସେ ଉପରକୁ
ଆଉ ଶୁଖିନି ଆହୁରି।
ପୁରା ଓଦା ହେଇଯାଇଛି।
ଆହୁରି ଶୁଖିନି ଦେଖ।
ଦେଖନ୍ତୁ, ଏଇ ଯା କେମିତି ପୁରା ଓଦା ହେଇଯାଇଛି। 10 ଦିନ ବର୍ଷା ହେଲା, ପୁରା ଝଡ଼ି ବର୍ଷା ଚାଲିଥିଲା।
ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି କାମ ପଟେଇ ଯିବାକୁ ପଡ଼ିବ।
ପୁରା ଜଲ୍ଦି ଜଲ୍ଦି ସର। ଆମେ ବିଲଡ଼ାରେ ଦିନ ଯାହା ଧାନ କାଟିଥିଲୁ। ଆଉ ସେ ତାଙ୍କେ ଆମେ କ'ଣ ଆମ ବୋଉର ମୋର ମିଶିକିରି ଧାନ କାଟିଥିଲୁ। ତାଙ୍କେ ଆସିନଥିଲେ, ତାଙ୍କେ ପଛେ ଆସିଲେ। ପଛେ କ'ଣ ପାଇଁ ଆସିଲେ? ତାଙ୍କେ କ'ଣ ବୋଇଲେ, ତାଙ୍କେ ବେଶୀ ଟାଇମ୍ ଖରାରେ ଦିନ ସାରା ରହିପାରୁନାହାନ୍ତି, ସେଥିପାଇଁ ତାଙ୍କେ ଆସିଥିଲେ। ଆମେ ପୁରା ଶାଶୁ ବୋହୂ ପୁରା ଦିନ ସାରା ଧାନ କାଟିଲୁ, ପୁରା ବିଲଟା ପୁରା ସରେଇଦେଲୁ। ଆଉ ଆଙ୍କେ ଯେ ଟିକି ଥିଲେ ଆସିଲେ, ଆଙ୍କ ହାତରେ ହଉନି। ଆମ ବୋଉ କହିଲେ ଯେ ପୁରା ରିନା ହାତରେ ପୁରା ଧାନ କଟା ତ ହେଉଛି, ଏମିତି କହିଲେ। ମୋତେ ବହୁତ ଖୁସି ଲାଗିଲା, ମୁଁ ଆହୁରି ଧାନ କାଟିଲି। ଆଉ ସବୁ ଏଇଠି ଲୋକ ହେଲେ ଧାନ କାଟୁଥିଲେ, ମୋତେ କହିଲେ ନା ବଢ଼ିଆ ଏ ବୋଉଟା ଧାନ କାଟୁଛି ତ କହିଲେ, ବହୁତ ଖୁସି ଲାଗିଲା। ମୁଁ ଆହୁରି ଧାନ କାଟିବ, ମୋତେ ଆହୁରି ଖୁସି ଲାଗିଲା। ଏପଟେ ଆମ ଖୁଡ଼ି ଶାଶୁଘର।
ଯାହାକୁ ହେଲେ ପ୍ରଶଂସା କରିବା ପରେ ତାକୁ ଆହୁରି ଶ୍ରଦ୍ଧା ଲାଗିବ କାମ କରିବାକୁ।
ଏପଟେ ଆମର ଖୁଡ଼ି ଶାଶୁର ବିଲଟା ଏଇଟା। ଏଇଟା ଆମ ଖୁଡ଼ି ଶାଶୁର ଗଦା ଧାନଟା।
କୁଆଡ଼େ ଗଲ ଏ ରୀନା?
ହଁ।
କୁଆଡ଼େ ହଜିଗଲ?
ଏକାନେ ଏକାନେ ଅଛି ଏପଟେ।
କୁଆଡ଼େ ଗଲ?
ଏ ସାଇଡ୍ରେ ଅଛି, ଧାନ ଗଦା ପଛପଟେ। ଆସିଲ।
ଏକାନେ କଣ କରୁଛ?
ଏ ଫୁଲ ଯା ବଢ଼ିଆ ସୁନ୍ଦର ଲାଗୁଛି।
କଣ?
ସୁନ୍ଦର ଲାଗୁଛି ଫୁଲ ଯା।
ଧାନ ଗଦା କରିବାକୁ ଆସିଛ ନା ଫୁଲ ତୋଳିବାକୁ ଆସିଛ?
ବଢ଼ିଆ ସୁନ୍ଦର ଲାଗୁଛି।
ହଁ।
ମୋର ଏଇଠି ଗୋଟେ ଫଟୋ ଉଠେଇ ଦିଆ କଥା, ବିଲ ମାଳରେ ବଢ଼ିଆ ସୁନ୍ଦର ଲାଗିବ। ଗୋଟେ ଫଟୋ ଗୋଟେ ଝିକି ଦିଅ, ଭଲ ସୁନ୍ଦର ଲାଗିବ।
ପୁରା ଶୁଖିନି ଆହୁରି ଆଉ ଯେ ଫୁଲ।
ବଢ଼ିଆ ସୁନ୍ଦର ଲାଗୁଛି ଦେଖ, ବଢ଼ିଆ ସୁନ୍ଦର ନା? ଏମିତି ଗୋଟେ ଧରିକିରି ଫଟୋ ଗୋଟେ କାଦ। ବହୁତ ସୁନ୍ଦର ଲାଗୁଛି ବିଲରେ ବେଲେ ବିଲରେ ଯୋଉ ଫୁଲ ବି ଫୁଟିଲେ ବଢ଼ିଆ ସୁନ୍ଦର ଲାଗୁଛି।
ବେଳ ବୁଲିଲାଣି।
ବହୁତ ସୁନ୍ଦର ନା? ଦେଖନ୍ତୁ, ବଢ଼ିଆ ସୁନ୍ଦର। ବିଲରେ ମୁଁ ଆସିଲେ ଇନ୍ଦିଆ ସବୁଦିନେ ଫୁଲ ତୋଳୁଛି।
ସିଂହ ଭଳିଆ, ସିଂହ ଭଳିଆ ଦୁଇ ହେଲା।
ସିଂହ।
ହଁ, ଦିକାନି ହେଇ ଏଇଭଳିଆ ସିଂହ।
ତାଙ୍କେ ଏଇଟା ନଗେଇ ପକେଇଲି।
ଚଢ଼ିଆ।
ସେଥିପାଇଁ ତାଙ୍କେ କେମିତି ସେ ଘାସ ପତ୍ର ହେଲେ ମୋ ଗଛରେ, ମୋ ମୁଣ୍ଡରେ ନଗେଇ ଦଉଛେ।
ଚଢ଼ିଆ।
ଗଛରେ ରହିବା ଜିନିଷ ମୋ ମୁଣ୍ଡରେ ନଗେଇ ଦଉଛନ୍ତି।
ଚଢ଼ିଆ ଚଢ଼ିଆ ଭଳିଆ ଦୁଇ।
ଚଢ଼େଇ ହେଲେ ମୁଁ ପଳେଇ ରଜ ନାଟକୁ ଆଉ।
ଦଣ୍ଡ ନାଚ, ଦଣ୍ଡ ନାଚ।
ଦଣ୍ଡ ନାଟୁ।
ହଁ।
ଦଣ୍ଡ ନାଟରେ ଚଢ଼ିଆ ଚଢ଼େଇ ଆଣି ଆଉଛି ନା।
ହଁ।
ଗଲା ଚଢ଼ା ଚଢ଼େଇ ଆଣି ବିଲରେ ଆମର ହେଇଛି ଆଉ ଦଣ୍ଡ ନାଟ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ
ଆଉ ବିଲ ଜାଗା ପାଇଲେ ବହୁତ କିଛି ଭଲ ଲାଗୁଛି। ଆଉ ମଜା ଲାଗୁଛି, ବେଶୀ କିଛି ଖୁସି ଲାଗୁଛି।
ମଜା ଲାଗୁଛି ନା?
ଏଇଠି ବିଲ ଜାଗାରେ ବେଲେ ଯାହା ବି ବୁଲ, ନହେଲେ ଯାହା ବି ବନେଇକି ଖୁଅ, ନହେଲେ ବିଲରେ କାମ କର, ବେଶୀ କିଛି ଭଲ। ବିଲ ଠାରୁ ଆଉ କିଛି ଭଲ ନାହିଁ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଏଇ ଆମର ଯେଉଁ ଧାନ ଶୁକ, ଧାନ ଯେଉଁ ତିନ୍ତି ଯାଇଥିଲା, ସେଗୁଡ଼ା ସବୁ ଆମେ ସାଇଜ୍ କରିଦେଲୁ ନା ନାଇଁ ରୀନା?
ହଁ, ଧାନ କେତେ ଯା ପୁରା ଗଦା କଲୁ ଆଜି। ଆମର କ'ଣ ବେଲେ ସେ ଯେଉଁ ବର୍ଷା ଚାଲିଥିଲା, ସବୁ ଧାନ ତିନ୍ତି ଯାଇଛି। ସବୁ ଗଦା କରିକିରି ଏତେ ଟାଇମ୍ ହେଲାଣି, ପୁରା ଅନ୍ଧାର ହେଇଗଲାଣି। ଆହୁରି ବହୁତ ଗଦା କରିବା ଅଛି। ପୁରା ଡର ଲାଗିଲାଣି। କ'ଣ ଏ ଜାଗାରେ ଭୂତ ସବୁ ଡରଉଛି ବୋଲିକିରି କହୁଛନ୍ତି ଏ ଗାଁରେ ବେଲା ବେଳକୁ ପୁରା ଡର।
ସିଆଡ଼େ ଦେଖିପାରୁଥିବେ ଆପଣମାନେ, ଏଇ ସେଇଟା ନାଇଁ, ସେଇଠି ଯେ ମାନେ ଏଇଟା ହେଉଛି ତିନି ଗାଁର ସନ୍ଧି। ମାନେ ଏଠୁ ସବୁ କ'ଣ କରୁଛନ୍ତି? ସେ ସନ୍ଧି ପାର ହେଉଛନ୍ତି ଆଉ
ଏଇଆ ସନ୍ଧି ପାର ଯେତିକ ଭୂତ ଡାହାଣୀ ଏଇଠୁ ନେଇକିରି ଛାଡ଼ୁଛନ୍ତି ଗାଁ ବାହାରି।
ସେ ସେଇଠି ସବୁ ଭୟ ବହୁତ ବଡ଼। ସେଇଠି ଯିଏ ଡରିଲା, ଚମକିଲା, ଆଉ ସେ ବଞ୍ଚିବାର ନାହିଁ।
ଆଉ ସେ ବଞ୍ଚିବାର ନାହିଁ।
ତ ଆମେ ଏ ପାଖରେ ଆମର ବିଲଟା ସେଇଠି ହେଲା, ଆମ ଗୋଟେ ବିଲ ଅଛି, କିନ୍ତୁ ଆଉ ଏବେ ନାହିଁ।
ପୁରା ବେଳ ବୁଲାଣି, ପୁରା ବିଲୁଆ ବୁଡ଼ା ବୋବେଇଲାଣି। ଆହୁରି କେତେବେଳେ ଯିବା, ମୋତେ ପୁରା ଡର ଲାଗିଲାଣି।
ଚାଲ, ଏବେ ତ କାମ ସରିଗଲା। ଦେଖିବ ସିଆଡ଼େ, ହେଇ ସିଆଡ଼େ ଦେଖ।
ପୁରା ସେପଟେ ପୁରା ବୋବେଇଲାଣି।
ଧୀରେ ଧୀରେ।
ପୁରା ଟେକା ଗଲାଣି।
ସାଉଣ୍ଡ ସାଉଣ୍ଡ।
ନାଳ ଭିତରଟା ବହୁତ ଭୟଙ୍କର ଜାଗା, ବୁଝିଲେ ନା? ଏଠି କେହି ହେଲେ ଆସୁନାହାନ୍ତି।
ଦେଖୁନ, ରୁମ ଟାଙ୍କୁଡ଼ି ହେଲା।
ତମେ ଏଠି କିଏ ହେଲେ ଏକଲା ଆଇପାରିବନି, ହେଲା? ଏକଲା।
ରାତି ପୁରା ହେଇଗଲା। ପୁରା ଡର ପୁରା।
ଏକଲା କିଏ ହେଲେ ଆଇପାରିବନି ଏଇଠି।
ଗୁଣ୍ଡିଆରେ ଆଉ ପାଣି ନାହିଁ।
ଡରିଗଲ ଇଏ?
ଆଉ ଡରିନି ଯେ କ'ଣ, ସେ ବିଲମାଳରେ ସେ ଯେଉଁ ନାଳିଟାରେ ପୁରା ଡର ଲାଗିଲା। ଯେଉଁ ମୁଁ ଆଗରେ ଆସୁଥିଲି, ପୁରା କିଡ଼ି ଧାଇଁଗଲା, ସେଥିପାଇଁ ଆଉ ଡରିନି କି ତମେ ଆଗରୁ କହିଲନି, ମୁଁ ଧାଇଁ ପଳେଇ ଆସିଲି।
ମୁଁ କହୁଥିଲି, ମନା କରୁଥିଲି ତ, ତମେ ଜନ ବୋଲି କହୁଥିଲେ, ହେଲେ ଧାଇଁ ପଳେଇ ଆଇଲ ଆଉ।
ତମେ ମୋତେ କହିଥାନ୍ତ, ନାଇଁ ଏଇଠି ଡର, ଆଉ ତମେ ଜନ ମିଶିକିରି ଆମେ ଯିବା, ଏମିତି କହିଥାନ୍ତ।
ଆଉ ମୁଁ ଏମିତି ମୁଁ ହେଲେ ଇଆଡ଼େ ମୁଁ ଭିଡ଼ିଓ କହୁଛି, ତମେ ଯେ ଆଉ ଧାଇଁ ପଳେଇ ଆଇଲ, ଧାଇଁ ପଳେଇ ଆଇଲୁ।
ଏକଲା ଜନ।
ଆରେ ଝାଡ଼ା ବାନ୍ତି ହେଇଯା ତ ଜାଣିଛ ନା ନାଇଁ? ସେଇ ଡର ଥିଲେ। ତ ସାଙ୍ଗମାନେ ଦେଖିଲେ ତ, ରୀନା ଡରିଗଲେ। ଆଉ ତା ନେଖାନେ ଝାଡ଼ ଫୁଙ୍କ କରିବାକୁ ପଡ଼ିବ ଯେତିକି ଡରି ଯାଇଥିବ ବୋଲେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତାଙ୍କ ଭେଟ ହେବା ନେକ୍ସଟ ବ୍ଲଗ୍ରେ।